ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ତ ଆଜିର ଦିନଟି ମୁଁ ମୋ ମମିଙ୍କ ପାଖରୁ ଷ୍ଟାର୍ଟ କରିବି। ଚାଲନ୍ତୁ, ମୋ ମା କ'ଣ କରୁଛନ୍ତି ସେଇଟା ଦେଖିବା। ମମି, ଏଡ଼େ ବଡ଼ ପନିକି କାହିଁ ଧରିଛ? ହଁ, ଏଡ଼େ ବଡ଼ ପନିକି କ'ଣ କରୁଛ?
ଛୁରୀରେ ତ କାଟି ଆସୁନି।
ମାନେ ବଡ଼ ପନିକି ଏଠି ଅଛି, ଛୁରୀ ଅଛି, କ'ଣ?
ମତେ ଛୁରୀରେ ଭଲ ଲାଗୁନି, କାଟି ଆସୁନି ଆଉ।
ମାନେ ଘରେ ନଥିଲା ଭଳିଆ ଗୋଟେ କୁନି ପନିକି ଧରିଛନ୍ତି।
ଏଇ ପନିକି ବଢିଆ।
ମାନେ ମୋତେ ଏଇ ପନିକି ଦେଖିଲେ ବାପାଙ୍କ କଥା ମନେ ପଡୁଛି। ବାପା ଯୋଉ ମୋ ପାଇଁ ଢିଙ୍କି ଗୋଟେ ବନେଇକି ଦେଇଥିଲେ ଏମିତି ଛୋଟିଆଟେ।
ଅଜା ଦେଇଥିଲା ନା?
ପାପା ବନେଇକି ଦେଇଥିଲେ, ଅଜା ତାକୁ ହାଣିକି ଜାଳ କରିଦେଲେ। ବାପାଙ୍କ ଡେଥ୍ ପରେ ସେ ଏଟାକୁ କହିଲେ କାଳେ ସେ ରହିଲେ ତା ବାପାକୁ ମିସ୍ କରିବ, ସେଥିପାଇଁ ସେ ହାଣିକି ଇଏ କରିଦେଲେ। ଆଉ ତଳେ ବସିକି କାହିଁ କାଟୁଛ? ଉପରେ କ'ଣ ଠିଆ ହେଇ କାଟ।
ଆଉ ପନିକିରେ କେମିତି କାଟିବି?
ନା, ଆଉ ମୋ ମମି ବହୁତ ଭଲ ସୁନ୍ଦର ଡାଲମା ବନାନ୍ତି। ତ ଚାଲନ୍ତୁ ଉପମା ଖାଇବା। ହଁ ମମି, ଉପମାରେ କ'ଣ କ'ଣ ପକେଇଛ? ମିଲକର ବଡ଼ି, ଯୋଉ ସୋୟାବିନ୍ ବଡ଼ି ଆଉ କଖାରୁ ବି ପକେଇଛ ବୋଧେ? କଖାରୁ ପକେଇଛ ବୋଧେ? ଆଳୁ, କଖାରୁ, ମୁଗ ଡାଲି, ସୋୟାବିନ୍ ବଡ଼ି। ବଢ଼ିଆ ହେଇଛି, ବହୁତ ଟେଷ୍ଟି ହେଇଛି ଉପମା। କହିଲି ମୁଁ ବହୁତ, ମାନେ ମୁଁ ବହୁତ କହିଲି ମୁଁ କ'ଣ କରୁଛି, ମାନେ ଉପମା ବହୁତ ଭଲ ହେଇଛି ବୋଲି କହିଲା। କ'ଣ ଭାଇ ମୋତେ କହୁଛି ମୁଁ କରିଛି। କ'ଣ କରୁଛୁ ତୁ?
ଉପମା।
ରୋଷେଇ ଜାଣିଛୁ ନା? ମୁଁ ଶୁଣିଛି ତୁ ଭଲ ଚିକେନ୍ କରୁ, ଉପମା ତୁ ତ କରିନଥିବୁ।
କ'ଣ ଖାଇବୁ କହୁନୁ, ସବୁ ନେବି।
କ'ଣ ଖାଇବି? ଗାର୍ଲିକ୍ ନାନ୍ ଗୋଟେ ବନେଇଦେଲୁ ମୋ ପାଇଁ, ଖାଇ ଗାର୍ଲିକ୍।
ରବିବାରେ ଆଚ୍ଛା, ରବିବାର ଆଇଁଷ।
ହଁ, ମାନେ ନାନ୍ରେ ଅଣ୍ଡା ପଡ଼ିବ?
ବୁଧବାର।
ତାହେଲେ ରୋଷେଇ ଜାଣିଛୁ, ସାବାସ୍ ବେଟା। ସାଧା ନାନ୍ ବି ତ ହଉଥିବ?
ଭଲ ଲାଗିବନି।
ଭଲ ଲାଗିବନି? ତାହେଲେ ତୁ ଗୋଟେ ଫାଷ୍ଟଫୁଡ଼ ଦୋକାନ ଖୋଲିଦଉନୁ।
ଦେଖିବା, ଟ୍ରାଏ କରିବା।
ଭଲ ରୋଷେଇ କରୁଛୁ। ଆଚ୍ଛା, ଏ ବ୍ୟକ୍ତି ପାଇଁ ମୁଁ ଗୋଟେ ଝିଅ ଖୋଜୁଛି, ଗରିବ ହେଲେ ଚଳିବ। ଦେଖନ୍ତୁ, ଗର୍ସ ଦେଖନ୍ତୁ ତା ମୁହଁଟାକୁ। ଆମର କିଛି ଦରକାର ନାହିଁ, ଯୌତୁକ ଫୌତୁକ ଡିମାଣ୍ଡ କିଛି ଦରକାର ନାହିଁ। ଖାଲି ଗୋଟେ ସୁନ୍ଦରିଆ ଭାଉଜଟେ ଦରକାର ମୋ ପାଇଁ, ଯେ ମୋ ମାର କଥା ବୁଝ, ତୋ କଥା ନ ବୁଝିଲେ ଚଳିବ। Get out.
ଡାଲମା କ'ଣ ସତ କହୁନୁ? ସତ।
ଭିତରକୁ କଣ ପଳଉଛୁ? ଏ କାଲା ଟିକା, ଏଠିକା।
ନା, ଜମା ଯିବିନି।
କାଲା ଟିକା ଆଇଲୁ। ମତେ ସେ କାଲି ଠକିଛି, ମୋ ପାଖକୁ ଆସିଲାନି, କନ୍ଦେଇଲା। ମୁଁ ଦିନ ସାରା ଘରେ ବସିକି କାନ୍ଦୁଥିଲି। ଆ ରିବାନ।
ଗୋଟେ ସୁନ୍ଦର ହେଇକି ଯିବି, ଏମିତି ଜମା ଯିବିନି।
ଆ ମୋ ମୁହଁରେ ଘଷି ହେଇଯା, ସୁନ୍ଦର ହେଇଯିବୁ। ତ ଏଇ ଡ୍ରେସ୍ଟି ମୋ ପାଇଁ ଆଣିଥିଲେ ମୋ ମଦର ଇନ୍ ଲ ମାମୁଲୁ। ମୁଁ ପିନ୍ଧିଛି ଆଜି, ମାମାଙ୍କୁ ଫଟୋ ବି ପଠାଇଛି। ମୋତେ ବହୁତ ଭଲ ଲାଗିଲା। ମାନେ ନିଜେ ଗୋଟେ ନିଜ ଇଚ୍ଛାରେ କିଣିକି ପିନ୍ଧିବ ଆଉ ମା ବାପା କିଣିକି ଦେବେ ପିନ୍ଧିବା ପାଇଁ ତାଙ୍କ ପସନ୍ଦର, ସେଇଟା ଗୋଟେ ଅଲଗା ଟାଇପ୍ର ହ୍ୟାପିନେସ୍ ଆସେ, ମନ ଭିତରେ ଗୋଟେ ଖୁସି ମିଳେ। ତ ମୋତେ ତ ବହୁତ ଭଲ ଲାଗୁଛି ଡ୍ରେସ୍ଟା ପିନ୍ଧିକି, ସାର୍ଟ ଟାଇପ୍ର। ମୁଁ ବହୁତ ରେୟାର ପିନ୍ଧେ ଏମିତିଆ ଡ୍ରେସ୍, କିନ୍ତୁ ବାହାଘର ପରେ ଏଇଟା ମୋର ଫାର୍ଷ୍ଟ ଡ୍ରେସ୍ ଯେଉଁଟା ମାମୁଲି ମୋତେ ଦେଇଛନ୍ତି, ଏମିତି ଗୋଟେ ସାର୍ଟ ଟାଇପ୍ର, ଆଉ ତା ମାନେ ଜିନ୍ସ ଉପରେ ଏଇଟା ପିନ୍ଧି ମାନେ କ୍ୟାରି କରିପାରୁଛି। ବହୁତ ଭଲ ଲାଗୁଛି। Thank you ମାମୁଲୁ, love you. ଆମ ପ୍ଲାନିଂରେ ପାଣି ପଶିଗଲା। ତୁ ଯେବେ ଯେବେ ଆସୁଛୁ ମୋ ପାଖକୁ, ସବୁବେଳେ ବର୍ଷାକୁ ନେଇକି ଆସୁଛୁ।
ସେଦିନ
ନିଜେ ତ ଗୋଟେ ବର୍ଷା, ପୁଣି ଆହୁରି ବର୍ଷା ଦରକାର ହଉଛି ତୋତେ।
ମୁଁ ଗାଳି ଖାଇକି ମୋ ଦିନ ପଳେଇଲା।
ତୁ ଆସିବୁନି ଏମିତି କେବେ ହେଇପାରିବ? ନାନୁ, ମୋ ନାନୁ।
ଟିକେ
ମୁଁ ସମସ୍ତଙ୍କ ନାଁ ଗୋଟେ ଗୋଟେ ଦଉଛି। ନାନୁ, ମାମାଙ୍କ ନାଁ ମାମୁଲୁ।
ଆମର ନାନୀରୁ ନାନାରୁ ନାନୀ।
ନାନା। ନାନୀରୁ ନାନୁ। ଗାଡ଼ି ବାହାର କରିଦେବି ଅଳ୍ପ ଦିନ।
ମଟନର ପିଲା। ମଟନ ଖାଉନି। ନା ନା, ଏ କାନ ଗୋଟେ ମାମା ମୁଁ ଖାଇଲୁ। ମାମା ଉନି ସବୁ।
ତୋ ପାଇଁ ମୁଁ, ମୋ ପାଇଁ ତୁ, ଗୋଟେ ଗୀତ ନାହିଁ? ମୁଁ ଅଛି, डर किस बात की? हाँ, मैं हूँ ना। ମୁଁ କି ମାନେ ଅଧା ଓଡ଼ିଆ ଅଧା ହିନ୍ଦୀ କହିଦେଲି। ମୁଁ ଅଛି, डर किस बात। ଯୋଉଦିନ ମୁଁ ରହିବିନି ସେଦିନ ଡରିବୁ, କାହାକୁ ଡର ଦରକାର ନାହିଁ। ଅଛି ସିମରନ ତୋ ସାଙ୍ଗରେ ଅଛି।
ଡନ୍ଟା ମୋ ସାଙ୍ଗରେ ଅଛି।
ଫାଇନାଲି ବହୁତ ଦିନ ପରେ
ଆମେ ମଦର୍ସ ଡେ ପରେ ଏଇଟା।
ମଦର୍ସ ଡେରେ ମାମାଙ୍କୁ ନେଇକି ଆସିଥିଲି, ମାନେ ମୋ ମମିଙ୍କୁ ନେଇକି ଏଠିକି ଆସିଥିଲୁ ସାଙ୍ଗରେ। ଆଉ ଏଇଟା ହଁ, ସେଇଟା ଲାଷ୍ଟ ଥିଲା।
ଲାଷ୍ଟ ଥିଲା।
ଆଉ ଆଜି ବହୁତ ଦିନ ପରେ ଘରକୁ ଆସିଲା ପରେ ଏବେ ମୁଁ ବୁଝିପାରୁଛି ଆପଣମାନେ ଯେଉଁ କୁହନ୍ତି କି ସିମରନ ଯଦି ଘରକୁ ଯାଅ, ଟିକେ ଟାଇମ୍ ସ୍ପେଣ୍ଡ କର ଫ୍ୟାମିଲି ସହିତ, ଭଲ ଲାଗିବ। ଆକ୍ଚୁଆଲି ମୋତେ ବହୁତ ଭଲ ଲାଗୁଛି। Thank you so much. ମୋତେ ବି ବହୁତ ଭଲ ଲାଗିଲା। ଏବେ ମୁଁ ଫ୍ୟାମିଲି ସହିତ ମିଶିକି ଏ ମାହୋଲଟା ଗୋଟେ ଏନ୍ଜୟ କରିକି ମାନେ ଯିବି ପୁଣି ରିଟର୍ନ, ମୋତେ ବହୁତ ଭଲ ଲାଗୁଛି। Thank you.
ଖାଇବ?
ଏଇଟା କଇଥ ଖଟା କେମିତି ବନେଇଲ ଭାଉଜ ଏଇଟା?
ଚିନି ଆଉ କଞ୍ଚା ଲଙ୍କା ଦେଇକି।
ୱେଟ୍, କେମିତି ବନେଇଲ?
ଚିନି ଆଉ କଞ୍ଚା ଲଙ୍କା।
ଚିନି ଆଉ କଞ୍ଚା ଲଙ୍କା। ତମେ ଦିନକୁ ଦିନ ଏମିତି ପତଳା ହବାର ରହସ୍ୟଟା କ'ଣ?
ଯୋଗା।
ଯୋଗା କରୁଛ ନା? ବାह, योगा से होगा।
ମତେ ନ ଦେଖା, ସିଆଡ଼େ ଦେଖା।
କାହିଁକି ବେଶୀ ଭାଉ ଖାଉଛୁ ଆଁ?
ହଁ।
ହୋବି ଦେବି ଧରିକି ତେ।
ଆଜ୍ଞା।
ସାଇଜି ହେଇଯିବୁ ଅତି ଗୋଟେ ଆଁ ଆଁ, ଆଁ।
ଆମେ ତ ଅସଜଡ଼ା ହେ ତ ସାଇଜ हो जाएगी। ହଁ।
ଏ ମଣିଷଟା ଯିବ ମଥୁରା ବୋଲି କେତେ କେତେ ଫୁଲେଇ ହଉଛି।
ରାଧେ ରାଧେ।
ମଥୁରାର ଭିଡ଼ିଓ କରି ନ ଛାଡ଼ିଲେ ଗୋଟେ ମାଡ଼ ତଳେ ପଡ଼ିବନି ହେଲା।
ଭିଡ଼ିଓ କରି ପଠେଇବି ତ?
ହଁ।
ଠିକ ଅଛି ତ।
ମାମା କେମିତି ଧମକେଇକି ଭିଡ଼ିଓ ଆଣିବି ଦେଖି ଦେଖୁଛନ୍ତି ତ? ହେଲା, ନହେଲେ ଗୋଟେ ମାଡ଼ ତଳେ ପଡ଼ିବନି। କୁଆଡ଼େ ଛାଡ଼ିକି ପଳେଇଲି?
ଫୋନ କରିଥିଲୁ ଏବେ କହ।
ମୁଁ ଫୋନ କରିଥିଲି, ତୁ ନହେଲେ କେତେଥର ଫୋନ କରିଥିଲୁ?
ମୁଁ ସବୁବେଳେ ଫୋନ ଉଠାଉନୁ।
ଏଇ, କେତେଥର ଫୋନ କରିଥିଲୁ? କେତେଥର ଫୋନ କରିଥିଲୁ କହ, କେତେଥର ଫୋନ କରିଥିଲୁ?
ଲୋକମାନେ ଅତ୍ୟାଚାର ବଡ ଭଉଣୀ କି।
ଏଇଟା ଟିକେ ନେଇଯିବ।
ଏଇଟା କ'ଣ ମିନି ହେମଦସ୍ତା? ଏଇଟା ଚଟନି ବନେଇବା ପାଇଁ ଆଣିଛ କି ଏଇଟା?
ଚଟନି, ରସୁଣ, ଅଦା ସବୁ।
ଆ ଦେହରେ କ'ଣ କ'ଣ ପଡ଼େ? ଚିନି, କଇଥ ଆଉ କ'ଣ?
ଲୁଣ ଟିକେ, କଞ୍ଚା ଲଙ୍କା।
ଓ, କେଉଁ କେଉଁ ମାନେ କଇଥ ଖାଇଛନ୍ତି ମୋତେ ଦୟାକରି କମେଣ୍ଟରେ କହିବେ। ମୋତେ ତ ବହୁତ ଟେଷ୍ଟି ଲାଗିଲା, ଭାଉଜ ଟିକେ ଚଖେଇଲେ। ୟମି ହେଇଛି ସିରିୟସଲି। କାହିଁକି କାହିଁକି କଳି କରୁଛନ୍ତି ସମସ୍ତେ? ଇଏ ଗୋଟେ ମଣିଷ କଳି କରୁଛି ଏଠି, ଇଏ ଆଉ ଏଠି ମାମା।
ମୁଁ ଜମା ମୋ ଝିଅ ପୁରା, ଝିଅଙ୍କ ସାଙ୍ଗେ କିଏ କଳି କଲାଣି?
ଏ ଭିଡ଼ିଓ କଲାକୁ କଥା ଚେଞ୍ଜ କରିଦେଲେ।
ନାଇଁ ନାଇଁ, ଏଇଟା ତ ପୁରା ଆମର ପୁରା ହାର୍ଟ ପରା ତୁ। ଆମେ କେତେ ଭଲ ପାଉଛୁ ଆମେ ଜାଣିବୁ ନା।
ମାନେ ମୁଁ ଆସିକି ତାଙ୍କ ପାଖେ ରହିବି ବୋଲି କେତେ କଳି କରୁଛନ୍ତି। ଏଇଭଳିଆ ମୋ ପ୍ରତି ଭଲ ପାଇବା।
କେତେ ଭଲ ପାଉଛୁ ଆମେ ତମ ସମସ୍ତେ ଜାଣ ଆମେ ୟାକୁ କେତେ ଭଲ ପାଉଛୁ। ଗେହ୍ଲେଇଟା ଏଇଟା ହେଲା, ସୁନ୍ଦରୀଟା, ଗେହ୍ଲେଇଟା। ମୁଁ କହୁଛି ରହଲୁ ରହଲୁ ରହଲୁ। ମୁଁ ତ ଜ୍ୟୋତି ବି କହୁଛି, ଜ୍ୟୋତି ଛାଡ଼ିଦିଅ, ଆମ ଘରେ 8 ଦିନ ରହ ତୁ।
ଏଇଠି ଜ୍ୟୋତିଙ୍କୁ ପରମିଶନ ମାଗିଦିଅ।
ଭିଡ଼ିଓରେ।
ପରମିଶନ ମାଗିଦିଅ।
ଏନିୱେଜ୍, ଏତେ ସାରା ଭଲ ପାଇବା ମୋତେ ମିଳୁଛି, ଭଲ ଭଲରେ ମୋ ଭିଡ଼ିଓକୁ ଏଣ୍ଡ କରିବାକୁ ଚାହୁଁଛି। ଏଇଠି ରହୁଛି, ପୁଣି ଦେଖା ହେବ ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। Love you all, Jay Jagannath and thanks for watching.
Good night.